ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ବନ୍ଧୁକୁ ଶ୍ରୀ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛି। ଗତକାଲି ମହାପ୍ରଭୁଙ୍କ ଅଧରପଣା ନୀତି ଅନୁଷ୍ଠିତ ହୋଇସାରିଛି। ଏଥିପାଇଁ ଅଧର ଉଚ୍ଚର ହାଣ୍ଡିରେ କ୍ଷୀର, ସର, କଦଳୀ, ଗୋଲମରିଚ ଆଦି ସାମଗ୍ରୀ ମିଶାଇ ପଣା ପ୍ରସ୍ତୁତ କରାଯାଇଥିଲା। ଏହି ଅଧର ହାଣ୍ଡିକୁ ରଥ ଉପରେ ରଖାଯାଇଥିଲା। ଏହାପରେ ପୂଜାପଣ୍ଡା ସେବକମାନେ ଏହାକୁ ପୂଜା ଅର୍ଚ୍ଚନା କରିଥିଲେ। ପୂଜା ସମ୍ପୂର୍ଣ୍ଣ ହୋଇସାରିବା ପରେ ଏହି ହାଣ୍ଡିକୁ ପାର୍ଶ୍ୱ ଦେବାଦେବୀ, ଭୂତ, ପିଶାଚ ଏମାନଙ୍କର ଉଦ୍ଦେଶ୍ୟରେ ଭଙ୍ଗା ଯାଇଥିଲା। ଏହାକୁ ଦେଖିବା ପାଇଁ ଭକ୍ତମାନଙ୍କର ଭିଡ଼ ଲାଗିଥିଲା। ବଡ଼ଦାଣ୍ଡ ଭକ୍ତମାନଙ୍କର ସମାଗମ।
ଅର୍ଥାତ୍ ଜନ୍ମବେଦୀର ଲୀଳାଖେଳା ସାରି ରତ୍ନ ସିଂହାସନକୁ ବାହୁଡ଼ି ଯିବେ ଚତୁର୍ଦ୍ଧା ମୂର୍ତ୍ତି। ଏହି ତ୍ରୟୋଦଶୀ ଅବସରରେ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ ପାଇଁ ରସଗୋଲା ଭୋଗ କରିବାର ପରମ୍ପରା ରହିଛି। ତେବେ ଚାଲନ୍ତୁ, ଭକ୍ତମାନଙ୍କ ସହିତ ସିଧାସଳଖ ଏ ବିଷୟରେ ବିସ୍ତୃତରେ ଆଲୋଚନା କରିବା। ଆପଣଙ୍କ ପରିଚୟ?
ମୋର ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର।
ଆପଣଙ୍କ ନାଁ?
ମୋ ନାଁ ଭାଗୀରଥି ବେହେରା। ମୁଁ ଆସିଛି ଗଞ୍ଜାମ ଜିଲ୍ଲାରୁ।
ପ୍ରତ୍ୟେକ
ପୁରୀ ପ୍ରତ୍ୟେକ ବର୍ଷ ମୁଁ ପୁରୀ ଆସେ। ଆଉ ପ୍ରତ୍ୟେକ ବର୍ଷର ଯାତ୍ରାଠୁ ଏ ବର୍ଷର ଯାତ୍ରା ସବୁଠୁ ନୂତନ, ନିଆରା ବାରବା ହେଇଛି। ଆଉ ଏ ବର୍ଷ ଯେତିକି ହେଇଛି, ଯେଉଁ ବାଉଣ୍ଡ୍ରି ସବୁ ତିଆରି ହେଇଛି, ସବୁଠୁ ସୁନ୍ଦର ଅଛି। ଆଉ କେଉଁ ଇଏରେ ଓଡ଼ିଶା ଭିତରେ ଆଉ କେଉଁଠି ଯାତ୍ରାର ଲକ୍ଷଣ ନାହିଁ। ଏବେ ଯାହା ହେଇଛି, ପରିକ୍ରମା ବେଢ଼ା ଯାହା ହେଇଛି, ଲୋକଙ୍କର ଗହଳି ସେତେ କେତେ ହେଲେ ବି କାହାକୁ କିଛି ଅସୁବିଧା ହେଉନି। ସମସ୍ତେ ସୁଖରେ ଯାଉଛନ୍ତି, ଖୁସିରେ ଦେଖୁଛନ୍ତି। ଯାତ୍ରା ମଧ୍ୟ ସମସ୍ତଙ୍କର ଦୃଷ୍ଟିରେ ପଡ଼ୁଛି ଜଗନ୍ନାଥଙ୍କର।
ପୁରୀରେ ଆଉ କୋଉ ଜାଗା ବୁଲିଲେଣି ନା?
ପୁରୀରେ ବହୁତ ଜାଗା ବୁଲିଲିଣି, ହେଲେ ସେ ଗହଳି ଫହଳି ଭିତରେ ମୁଁ କିଛି ବାହାରି ପାରିନି ଏତେ ଗହଳି ଭିତରେ। କିନ୍ତୁ ବଡ଼ଦାଣ୍ଡକୁ ଆସିକିରି ବହୁତ ଖୁସି ଲାଗୁଛି ଆମକୁ ଯେ ଆମେ ଗଞ୍ଜାମରେ ଆସିଛୁ, ଆମର ଜୀବନ ସଫଳ ହେଇଗଲା।
ସଫଳ ହେଇଗଲା। ମହାପ୍ରଭୁଙ୍କ ବିଷୟରେ କିଛି ଟିକେ କୁହନ୍ତୁ।
ପ୍ରଭୁ ତ ଅଛନ୍ତି। ଏଇ ଯେଉଁ 3 ଦିନ ଯାକ ଆମେ ଏଠି ରହିଛୁ, ପ୍ରଥମେ ଆସିଲା ବାହୁଡ଼ା ଯାତ୍ରା, ସୁନାବେଶ ହେଲା। ସୁନାବେଶରେ ଯେଉଁ ଲୋକ, ଆଉ ସେ ଲୋକ ମାତ୍ର କହିହେବନି, ପୃଥିବୀରେ ଖୋଜିଲେ ବି ସେ ଲୋକ ମିଳିବେନି, ଏତେ ଲୋକ ଅଛନ୍ତି। ଆଉ ଅଧରପଣା ଦେଖିଥିଲେ।
କାଲି ଅଧରପଣା ଦେଖି
ଅଧରପଣା ବି ପ୍ରାୟ 2 ଘଣ୍ଟା କାଳ ଲାଗିଥିଲା ତାର କାର୍ଯ୍ୟକ୍ରମ। ପ୍ରାୟ 9ଟା 5ରୁ ଆରମ୍ଭ ହେଲା, 9ଟା 20ରେ ସରିଲା ଅଧରପଣାର କାମ। ତାପରେ ଲୋକ ଯିଏ ଯୁଆଡ଼େ ଯିବା ପାଇଁ ବାହାରିଲେ। ହେଲେ ବି ସମୟ ଲାଗିଲା ଯେ 12ଟା ପର୍ଯ୍ୟନ୍ତ ଲୋକ ଖାଲି, ଏତେ ଲୋକ ଅଛନ୍ତି।
ଆଜି ନୀଳାଦ୍ରି ବିଜେ ଦେଖିବା ଆସିବେ।
ଆଜି ନୀଳାଦ୍ରି ବିଜେ ପାଇଁ ଆସିବେ। ପୁଣି ସନ୍ଧ୍ୟାରେ ଆସିବେ।
ସେ ବିଷୟରେ କ'ଣ ଜାଣିଛନ୍ତି ଟିକେ?
ନୀଳାଦ୍ରି ବିଜେ ବିଷୟରେ ତ ମୁଁ ତ ଜାଣିନଥିଲି, ମୁଁ ଖାଲି ବାହୁଡ଼ା ଦେଖି ପଳଉଥିଲି। ଏ ବର୍ଷ ଦେଖିବି କ'ଣ କିସ ଅଛି, ଦେଖି ଜାଣିବି ଯେ କ'ଣ କିଛି ପ୍ରଭୁଙ୍କର ଲୀଳା ଏ ପୃଥିବୀ ଭିତରେ ତାଙ୍କରି ଲୀଳା ଲାଗିଛି, ତାଙ୍କରି ଲାଗି ଏସବୁ ସଂସାର ଚାଲିଛି। ଏସବୁ ଯାକ ଆସିଲା ପରେ ମୋତେ ଏଠିକି ଜଣାପଡ଼ୁଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା। ଧନ୍ୟବାଦ।
ଆପଣଙ୍କ ନାଁ?
ମୋ ନାଁ ହେଉଛି କେଦାରନାଥ ପତି।
କୋଉଠୁ ଆସିଛନ୍ତି?
ମୋ ଘର ଏଇ ପୁରୀ ଟାଉନରେ। ମୁଁ ଜନ୍ମ ହେଇଛି ଏଇଠି, ପଢ଼ିଛି ଏଇଠି, ବଢ଼ିଛି ଏଇଠି। ରିଟାୟାର୍ଡ଼ OAS ଅଫିସର ଜଣେ ମୁଁ। ଏବେ ରିଟାୟାର୍ଡ଼ କରିକି ମୁଁ ଘରେ ଅଛି। ମୁଁ ପ୍ରତିଦିନ ଜଗନ୍ନାଥ ମନ୍ଦିରକୁ ଆସେ।
ପ୍ରତ୍ୟେକ ଦିନ ଆସନ୍ତି?
ପ୍ରାୟ ଆସେ। ଏ ପରିକ୍ରମା ହେଇଛି, ଲୋକମାନେ ଭାରି ଖୁସି। ଲୋକମାନେ ବହୁତ ସଂକୁଚିତ ଭାବରେ ଜଗନ୍ନାଥଙ୍କ ଦର୍ଶନ ଦେଉଳ ଭିତରେ କରୁଥିଲେ। ଯେତେ ସବୁ ଯାତ୍ରୀ ଏଠିକି ଆସିଛନ୍ତି, ସେମାନେ ଦର୍ଶନ କରିକି ଖାଲିରେ, ଖୋଲାରେ, ମେଲାରେ, ମାନେ ଏତେ ଖୁସି, ଜଗନ୍ନାଥଙ୍କୁ ଏତେ ସୁନ୍ଦର ଦର୍ଶନ କରୁଛନ୍ତି। କହୁଛନ୍ତି, ପ୍ରଭୁ ଯଦି ଏମିତି, ପ୍ରଭୁ ଯଦି ବାହାରେ ରୁହନ୍ତି ସବୁବେଳେ, ଆମେ କେତେ ଆରାମରେ ଦର୍ଶନ କରନ୍ତୁ। ପ୍ରଭୁ ଆଜି ପଳେଇବେ ଆଉ।
ଆଜି ପଳେଇବେ, କେମିତି ଆପଣ ଖୁସି ଅଛନ୍ତି ନା ଦୁଃଖ ଅଛନ୍ତି?
ଦୁଃଖିତ, ଦୁଃଖିତ। ପ୍ରଭୁ ଆଜି ପଳେଇବେ। ଏତେ ଯଦି ନ ଗଲେ 3 ଦିନ ହେଲା, 8 ଦିନ ହେଲା ଆଉ ଟିକେ ରହିବ, ଏଠି ରହିପାରିବ, ରହିପାରିବ।
ପଳେଇବେ। ଆଜି ଯୋଉ କାଲି ଅଧରପଣା ହେଇଥିଲା, ଆସିଥିଲେ ଆପଣ ଦେଖିବାକୁ?
ସବୁ ଅଧରପଣା, ସୁନାବେଶ, ଯାହା ପ୍ରଭୁଙ୍କର ଯେତେ ହଁ।
ଟିକେ ସେଇ ବିଷୟରେ କିଛି ଦର୍ଶକ
ନାଇଁ, ଅଧରପଣା ତ ଜାଣିଛ, ସେ ସବୁ ଭାଇ ବର୍ତ୍ତମାନ ଆଳତି ହେଉଛି, ଆଳତି। ଅଧରପଣା ତ ଅଧରପଣା କ'ଣ ହେଉଛି, ଠାକୁର ଗଲେ, ଏତେ ମଉଜ କରିକି ଆସିଲେ, ଦେବାଦେବୀ ଆଉ ସବୁ ଯେତେ ପିଶାଚ ଯେଉଁମାନେ ସବୁ ତାଙ୍କ ଅଧସ୍ତନ ସବୁ ଥିଲେ, ସେମାନେ ତ କିଛି ପାଇଲେ ନାହିଁ। ତେଣୁ ତାଙ୍କ ପାଇଁ ଏ ଅଧରପଣାଟି ହୁଏ। ଅଧରପଣାଟି କେହି ପାଇବେନି। ସେ ଠାକୁରଙ୍କୁ ଉତ୍ସର୍ଗ ହେଇସାରିଲା ପରେ ସେ ତାକୁ ଭଙ୍ଗାଯାଏ। ଭଙ୍ଗାଗଲା ପରେ ସେଇମାନେ ସବୁ ପିଶାଚ ମାନେ ସବୁ ପାଆନ୍ତି। ଯେତେ ସବୁ ନିମ୍ନ ସ୍ତରର ସବୁ ଅଛନ୍ତି ଦେବାଦେବୀ, ସେମାନେ ପାଇକି ସେମାନେ ସବୁ ଖୁସି ହୁଅନ୍ତି। ରଥ ତଳେ ସବୁ ଥାଆନ୍ତି ସେମାନେ। ସେ ରଥ ତଳେ ଯାଇ ସେମାନେ ସବୁ ଦର୍ଶନ କରନ୍ତି ଏବଂ ସେଇ ପ୍ରସାଦ ପାଇକି ସେମାନେ ପୁରା ମୋକ୍ଷ ପ୍ରାପ୍ତି ହେଇଯାଏ ସେମାନଙ୍କର।
ଆଜି କଣ ସତରେ ଲକ୍ଷ୍ମୀଙ୍କର ମହାପ୍ରଭୁଙ୍କ ଏଇଠି କଳି ହବ?
ନିଶ୍ଚିତ, ନିଶ୍ଚିତ କଳି ହେବ। ହଁ, ନିଶ୍ଚିତ କଳି ହେବ। ଲକ୍ଷ୍ମୀ ତରଫରୁ ସେବାୟତ ଥିବେ, ଜଗନ୍ନାଥଙ୍କ ତରଫରୁ ସେବାୟତ ଥିବେ। ଲକ୍ଷ୍ମୀ ଛାଡ଼ିବେନି ଭିତରକୁ। ଲକ୍ଷ୍ମୀ ସେ ଜଗନ୍ନାଥ ଭିତରକୁ ତମେ ଯାଇଥିଲ ଭଉଣୀମାନଙ୍କ ସାଙ୍ଗରେ, ସେ ଭଉଣୀମାନଙ୍କ ସାଙ୍ଗରେ ଯାଇଥିଲ, ସେ ଭଉଣୀମାନଙ୍କ ସାଙ୍ଗରେ ରୁହ, ତମେ ମୁଁ ତମକୁ ଏଠିକି ଆ ଭିତରକୁ ଛାଡ଼ିଦେବିନି। କିନ୍ତୁ ସିଏ ତ ଭାରି ଚାଲାକ ସିଏ।
ମୋ ନାଁ ହେଉଛି ସରୋଜ କୁମାର। ମୁଁ ସ୍କୁଲର ଟିଚର। ଦର୍ଶନ ବହୁତ ସୁବିଧା, ଦର୍ଶନ ବହୁତ ବଢ଼ିଆ ଲାଗିଲା। ଆଉ ଏମିତି ଦର୍ଶନ ଭାଗ୍ୟରେ ଥିଲେ ମିଳେ। ଜଗନ୍ନାଥଙ୍କ ପାଇଁ ତମେ ଆପଣ ଯଦି ଗୋଟେ ପାହୁଣ୍ଡ ପକେଇବେ, ସିଏ ଆଡ଼ଭାନ୍ସ ଆପଣଙ୍କୁ ତିନି ପାହୁଣ୍ଡ ନେବେ। ତେଣୁ ଆମର ଇଚ୍ଛା ଅଛି ଯେ ଭଗବାନ ଆମକୁ ତାଙ୍କ ପାଖକୁ ଟାଣି ଆଣିବେ। ଆଉ ଏ ବର୍ଷ ଯେଉଁ ପ୍ରକଳ୍ପ ହେଇଛି, ପାଣ୍ଡିଆନ ସାର୍ କରିଛନ୍ତି ଆଉ ନବୀନ ସାର୍ କରିଛନ୍ତି, ଏତେ ସୁନ୍ଦର ହେଇଛି। ଲକ୍ଷ ଲକ୍ଷ ଲୋକ କେତେ ସ୍ମୁଥଲି ଦର୍ଶନ କରୁଛନ୍ତି। ଯିଏ ଯେଉଁଠି ଚାହିଁଲେ ବି ଜଗନ୍ନାଥଙ୍କୁ ଦର୍ଶନ କରିପାରୁଛି। କିନ୍ତୁ ୟାଠୁ ଭାଗ୍ୟ ଆଉ କିଛି ନାହିଁ। ଦର୍ଶନ ଭାଗ୍ୟ ନଥିଲେ ତିନି ମୂର୍ତ୍ତି ଆମେ ଦର୍ଶନ କରିପାରିବାନି। ଯାହା କେଉଁ ଜନ୍ମରେ କ'ଣ କରିଥିଲେ, ଲୋକ କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି। ଆମେ ଆସିକି ତାଙ୍କ ପାଖରେ ପହଞ୍ଚୁଛେ, ତାଙ୍କ ପାଖରେ ରହୁଛେ, ଦର୍ଶନ କରୁଛେ। ୟାଠୁ ଭାଗ୍ୟ ଆଉ କିଛି ନାହିଁ। ଯାହା ହଉ, ପ୍ରତିଦିନ ପତିତ ପାବନକୁ ଦର୍ଶନ କରେ। କରୋନା ବେଳେ ମଧ୍ୟ ମୁଁ ଦର୍ଶନ କରିବାଟା ନିଶ୍ଚିତ। ହଁ, ମନ୍ଦିର ଭିତରକୁ ଯାଇପାରେ ନାହିଁ, କିନ୍ତୁ ପତିତ ପାବନକୁ, ସେ ତ ପତିତମାନଙ୍କର ପାବନ, ତେଣୁ ତାଙ୍କୁ ଦର୍ଶନ କରେ, ବହୁତ ଶାନ୍ତି। ତାଙ୍କୁ ଦର୍ଶନ କଲେ ଭଲ ଲାଗିବନି? ଏନି ଆଉ ମୁଁ ନୀଳଚକ୍ର ଟିକେ ଦର୍ଶନ କରେ, କାରଣ ତାଙ୍କ ଯୋଗୁଁ ବଞ୍ଚିଛି। ଏ ହାର୍ଟ ଯଦି ଚାଲୁଥାଏ, ମିନିଟିଏ ଭିତରେ ସବୁ ଅନ୍ଧାର ହେଇଯିବ। ସବୁ ତାଙ୍କ ଯୋଗୁଁ। କେତେ ସମୟ ବଞ୍ଚିବା କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ସିଏ ହେଉଛନ୍ତି ପ୍ରଭୁ, ହେଉଛନ୍ତି ମୁଖ୍ୟ। ତାଙ୍କ ବିନା ବଞ୍ଚିପାରିବା ନାହିଁ।
କାଲି ଅଧରପଣା ନୀତି ବିଷୟରେ ଟିକେ କିଛି କୁହନ୍ତୁ।
ଅଧରପଣା କାଲି ଆମର ତ ରସଗୋଲା ଭୋଗ ହୁଏ। ଆଜି ତ ନୀଳାଦ୍ରି ବିଜେ। ଆଜି ରସଗୋଲା ଭୋଗ ଆଜି ହେଲା। ଆଜି ଜଗନ୍ନାଥ ମହାପ୍ରଭୁ ଲକ୍ଷ୍ମୀଙ୍କ ପାଇଁ ଆଉ ରସଗୋଲା ଦେଲେ ତାଙ୍କ ରାଗ ଟିକେ ସନ୍ତୁଷ୍ଟ ହେବ।
ସର୍ବମଙ୍ଗଳକାରୀ, ସମସ୍ତଙ୍କ ମନ କଥା ସିଏ ବୁଝନ୍ତି। ତାଙ୍କ ପାଖକୁ ଆମେ ଯଦି ଗୋଟେ ପାଦ ଯିବା, ସେ 10 ପାଦ ଆମ ପାଖକୁ ଆସିବେ। ତାଙ୍କ ଯୋଗୁଁ ଆମେ ବଞ୍ଚିଛୁ, ତାଙ୍କ ଯୋଗୁଁ ସମସ୍ତେ ବଞ୍ଚୁଛନ୍ତି। ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଆନନ୍ଦରେ ରଖନ୍ତୁ।
ସବୁଦିନ ରତ୍ନ ସିଂହାସନରେ ଦେଖନ୍ତି, ଆଜି ରଥ ଉପରେ ଦେଖୁଛନ୍ତି, କେମିତି ଲାଗୁଛି?
ଜାଗାରେ ଆଉ କିଛି ସମସ୍ତେ
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୋ ନାଁ ପଦ୍ମନାଭ ଦାସ।
କୋଉଠୁ ଆସିଛନ୍ତି?
ମୁଁ ଆକ୍ଚୁଆଲି ଆମ ଘର ଓଡ଼ିଶାରେ, କିନ୍ତୁ ଆମେ ପ୍ରାୟ 30-35 ବର୍ଷ ହେଲା ମୁଁ ବାହାରେ ରହୁଛି, ମୁମ୍ବାଇରେ ରହୁଛି।
ଏବେ ଯୋଉ ଆସିଛନ୍ତି, କେତେ ଦିନ ପୂର୍ବରୁ ଆସିଥିଲେ?
3 ଦିନ ତଳେ ଆସିଲି, ବୁଧବାର ଦିନ ଆସିଲି।
ସବୁଦିନ ଆସି ମହାପ୍ରଭୁଙ୍କୁ ଦର୍ଶନ
ହଁ, ସୁନାବେଶଠୁ ଆରମ୍ଭ କରି ବର୍ତ୍ତମାନ
ଦର୍ଶନ କରି କେମିତି ଲାଗୁଛି?
ବହୁତ ଭଲ ଲାଗିଲା, ବହୁତ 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 ଭଲ ଲାଗିଲା। ଆଉ ପୁରା ଜଗନ୍ନାଥମୟ ପୁରା ପୁରୀ ଶ୍ରୀକ୍ଷେତ୍ର, ଆଉ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ମହାପ୍ରଭୁଙ୍କ ବିଷୟରେ କିଛି ଟିକେ କୁହନ୍ତୁ।
କ'ଣ କହିବି କାଳିଆ ବିଷୟରେ, ମୁଁ କ'ଣ କହିବି? ଆମେ ତ ବହୁତ ପରିଚୟ ବି କିଛି ଥିଲାନି। 30 ବର୍ଷ ତଳେ ଆମର ବହୁତ ଆର୍ଥିକ ଅବସ୍ଥା ବହୁତ ଖରାପ ଥିଲା। ମୁଁ ଏଇଠି କମ୍ ସେ କମ୍ 3-4 ବର୍ଷ ଧରିକି ପୁରୀରେ ଥିଲି। ପିଲାବେଳ ପୁରୀରେ କଟିଛି ମୋର। ଯାହା ହଉ, ଜଗନ୍ନାଥଙ୍କ ଦୟାରୁ ଆଜି ମୁଁ ଭଲ ଏଷ୍ଟାବ୍ଲିଶ କରିଯାଇଛି।
ଆଉ ଯୋଉ ପିଲାବେଳ ଅଛନ୍ତି, ପୂର୍ବ ଦେଖିଥିବେ, ଦେଖୁଛନ୍ତି, କେମିତି ଲାଗୁଛି?
ହଁ। ବହୁତ ବହୁତ ପରିବର୍ତ୍ତନ ହେଇଛି, ବହୁତ ଚିହ୍ନି ହେଉନାହିଁ।
ପୁରୀ ଚିହ୍ନି ହଉନି।
ପୁରୀ ଚିହ୍ନି ହେଉନାହିଁ। ଗୁଣ୍ଡିଚା ମନ୍ଦିର ପାଖରୁ ପୁରା ସିଂହଦ୍ୱାର ପୁରା ପୁରୀ କିଛି ଚିହ୍ନି ହେଉନି। ଏଠି ସବୁ ହୋଟେଲ ଥିଲା, ବିଲ୍ଡିଂ ସବୁ ଥିଲା, କିଛି ସବୁ ପରିବର୍ତ୍ତନ।
ସବୁ ପରିବର୍ତ୍ତନ ହେଇଛି। ଆଜି ମହାପ୍ରଭୁ ରତ୍ନ ସିଂହାସନକୁ ଫେରିଯିବେ, କଣ କହିବେ? ଆପଣ ଖୁସି ଅଛନ୍ତି ନା?
ନା, ଖୁସି ଖୁସି। ସେ ତ ତାଙ୍କ ଘରକୁ ଯିବେ ନା, ଆମେ ବି ଆମ ଘରକୁ ପଳେଇବା। ବହୁତ ବହୁତ ଭଲ ଲାଗୁଛି।
ଧନ୍ୟବାଦ।
ପୁରା ଦୁନିଆ ଜଗନ୍ନାଥ। ଧନ୍ୟବାଦ, ଧନ୍ୟବାଦ, ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ଛଡ଼ା ମୋର ଏ ଦୁନିଆରେ କେହି ନାହିଁ। ମୁଁ ମୋର ଘରର ଠିକଣା ନାହିଁ। ମୋର ଠିକଣା ହେଉଛି ସିଂହଦ୍ୱାର, ତା ପାଚେରୀ ତଳ। ତାର ସେବା କରିବି, ତାର ମାଳ ଗୁନ୍ଥିବି। ଆଉ ମୁଁ ଯିବାବେଳେ ଗୋଟିଏ ଅନୁରୋଧ କରୁଛି ଜଗାକୁ, ଚାରିଟା ଲୋକ ଖଣ୍ଡି ଦେବ, ଛଅଟା କାଠ ଦେବ, ଆଉ ତାର ତୁଳସୀ କୃପଣ ନ ହୋଇ ମୋ ମୁଣ୍ଡେ ପକାଇଦେବ। ମୁଁ ବଡ଼ ଦାଣ୍ଡରେ ମୁଁ ସବୁ ଯିବ। ଏତିକି। ଜୟ ଜଗନ୍ନାଥ।
ଆସିଲେ ଆପଣ?
ମୁଁ ତାରି ପାଚେରୀ ତଳେ ରହିଛି, ଘର ମୋର ପାଖରେ ଅଛି। ମୁଁ ତାଙ୍କ ସେବା କରୁଛି। ମୁଁ ଘରର ଠିକଣା କହିବିନି।
ସବୁଦିନ ଆସୁଛନ୍ତି?
ସବୁବେଳେ ସବୁବେଳେ ରହିଛି।
ଶ୍ରୀ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି।
ସବୁବେଳେ ତା ପାଖରେ ରହିବି, ତା ସେବା କରିବି। ପିଠିରେ ଫୁଲ ନେଇ ତା ଦେଉଳରେ ଦେବି। ମୋର କିଛି ଲୋଡ଼ା ନାହିଁ, ମୋର ଖାଲି ଫୁଲ ମାଳ ଗୁନ୍ଥିବି, ତା ପାଖେ ଶରଣ ପଶୁଛି, କିଛି ମାଗୁନାହିଁ। ତାର ତୁଳସୀ କୃପଣ ନ ହୋଇ ମୋତେ ଟିକେ ଦବା, ମୁଁ ସ୍ୱର୍ଗ ଦ୍ୱାର ଯିବି। ଏତିକି ଅନୁରୋଧ।
ମା, ଆଜି ମହାପ୍ରଭୁ ରତ୍ନ ସିଂହାସନକୁ ପଳେଇବେ, ଆପଣ ଖୁସି ଅଛନ୍ତି?
ହଁ, ଆହୁରି ଖୁସି। ମୋ ଧନ କେତେ ପାଇଛି କଷ୍ଟ, ତାକୁ ନେଇ ଯାରେ ଧନ। ମୋ ଧନ କେତେ ପାଇଛି କଷ୍ଟ, ତାକୁ ନେଇ ଯାରେ ଧନ। ବହୁତ ଆସିଛୁ ଠାକୁରଙ୍କୁ ଦେଖିବାକୁ, ଏ ମାରୁଛି ମଜା କାଳିଆ ରଜା, ବଡ଼ ଦେଉଳରେ ମାରୁଛି ମଜା କାଳିଆ ରଜା, ସଂସାର ଚାକର ରଜା, ବଡ଼ ଦେଉଳରେ ମାରୁଛି ମଜା କାଳିଆ ରଜା। ତା ଛଡ଼ା ମୋର କେହି ତ ନାହିଁ, ତା ପାଖେ ଶରଣ ପଶୁଛି ହେଲା। ବଡ଼ ଦେଉଳରେ ମାରୁଛି ମଜା କାଳିଆ ରଜା। ତାରି ପାଚେରୀ ତଳେ ଶୋଇଛି, ତା ଘରେ ଆରାମ କରିଛି ତାର ବଡ଼ ଦେଉଳ, ଘର ମୋର ବଡ଼ ଦେଉଳ, ଶୋଇଛି ପାଚେରୀ ତଳେ। ଘର ମୋର ବଡ଼ ଦେଉଳ, ଶୋଇଛି ପାଚେରୀ ତଳେ। ପିଠିରେ ଫୁଲ ନେଇ ଗୁନ୍ଥିବି ତାର, ମୋର ଆଉ କିଛି ଲୋଡ଼ା ନାହିଁ। ମୋ ହାତ ଗୋଡ଼ ରହିବ, ପିଠିରେ ଫୁଲ ନେଇ ଗୁନ୍ଥିବି। କାଳିଆ ମୋର ଜୀବ ଜୀବନ, ତା ଛଡ଼ା ନାହିଁ ମୋ ଧନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥଙ୍କ କାଳିଆ ମୋତେ ଦର୍ଶନ ଦେଲେ ମୋତେ ବହୁତ ଖୁସି ଲାଗିଲା। ମୁଁ ଆସିଲି, ମୋ ପୁଅ ନାହିଁ କାଳିଆ
ଗୋଟେ ଭଜନ ଗାଇକି ଆମ ଦର୍ଶକମାନଙ୍କୁ ଶୁଣାନ୍ତୁ।
ଜଗନ୍ନାଥ ସତ୍ୟାଦୀପ
ଟିକେ ଜୋରେ।
ପଥରେ ପ୍ରଭୁ ଚାଲ କମଳ ଲୋଚନ। ଜଗନ୍ନାଥ, ଜେ ଜଗନ୍ନାଥ ନନ୍ଦନ ହେ ପ୍ରଭୁ ଶଙ୍ଖ ଚକ୍ର ଧରି ସବୁ ଭଗତ ମାନଙ୍କୁ ଉଦ୍ଧାର ହେ ଶଙ୍ଖ ଚକ୍ର। ମୋର।
ଦିଅ ଦିଅ ଭାଇ, ଭାଇ ଦିଅ ଭାଇ, ଭାଇ ଇଆଡ଼େ ହାତ, ଭାଇ ଇଆଡ଼େ ହାତ।
କେମିତି ଲାଗୁଛି?
ମିଠା ନା ପାଇକି ଯିବା। ପାଇକି କ'ଣ ଡବଲ ଡବଲ?
ଅଙ୍କଲ, ସେ ମାଙ୍କ ପାଇଁ ଗୋଟେ ଦିଅ।
ପାଇକି ଡବଲ ଡବଲ। ଏଇଟା ପାଇଛନ୍ତି ମା, ପାଇକି କ'ଣ?
ମା, ଅଙ୍କଲ, ସେ ମାଙ୍କ ପାଇଁ ଗୋଟେ ଦିଅ। ଗୋଡ଼।
ହେଲା।
ମହାପ୍ରଭୁଙ୍କ ବିଷୟରେ କିଛି କୁହନ୍ତୁ।
ମହାପ୍ରଭୁ ତ ସବୁ କିଛି, କିନ୍ତୁ ତାଙ୍କ ବିଷୟରେ ତାଙ୍କ ପାଇଁକା ମାନେ କିଛି ବି କହିପାରିବୁନି।
ଆପଣ କୋଉଠୁ ଆସିଥିଲେ?
ଆମେ ଆମେ ସବୁଦିନ ଏଠି ସିଂହଦ୍ୱାର ଭଜନ କରୁଛୁ। ସବୁଦିନ ରାତି 12ଟା ଆସି ଭଜନ କରୁଛୁ।
ସବୁଦିନ ତ ମନ୍ଦିର ଭିତରେ ଦେଖନ୍ତି, ଏ ରଥ ନେଇ କେବଳ ମନ୍ଦିର ବାହାରେ
ଜଗନ୍ନାଥ କହିଲା ସେ ମାନେ ସେ ଆନନ୍ଦ କହିଲେ ନ ସରେ। ସେ ଆନନ୍ଦ, ସେ ଖୁସି, ସେ ରଥରେ କାଳିଆ ଠାକୁର ଦେଖିଲେ କହିଲେ ନ ସରେ। ତା ବିଷୟରେ କ'ଣ ବି କହିବି ଯେ ସିଏ ନ ଚାହିଁଲେ ଗୋଟେ ଗଛର ପତ୍ର ବି ହଲେନି। ତା ବିଷୟରେ କ'ଣ ବି ଆମେ କହିପାରିବୁ?
ଆପଣ କିଛି ଅନୁଭୂତି ରହିଛି କି ଯେଟା ହଁ ଭାବିଛନ୍ତି ଭଗବାନ ଅଛନ୍ତି, ଡାକ ଶୁଣୁଛନ୍ତି?
ସବୁ କିଛି ଅଛି, ହେଲେ କିଛି ବି କହିପାରିବିନି।
କିଛି ବି କହିପାରିବେନି ଆପଣ? ବହୁତ ଭାବି
ଆମର ଏଇଠି ଘର, ଆମର ଏଇଠି ଘର, ଆମର ଯେହେତୁ ଆମର ସମସ୍ତେ ଏଇଠି ଅଛନ୍ତି, କିଛି ବି କହିପାରିବିନି। ସବୁ କିଛି ଅଛି। ଆସିଥିଲି।
ଆରେ ମିଠା।
ଜାଣିଛି, ଦେଖିକି ଯାଇଛି, କିନ୍ତୁ କିଛି ଜାଣିନି।
ଆଜି ମହାପ୍ରଭୁ ରଥ ସିଂହାସନକୁ ପଳେଇବେ, ଆପଣ ଖୁସି ଅଛନ୍ତି?
ରସଗୋଲା ଭୋଗ ହେଇଛି। ଜୟ ଜଗନ୍ନାଥ।
ରସଗୋଲା 7 ଟଙ୍କାରେ କରି ଆଣି ଆମେ ବାଣ୍ଟୁଛୁ ଆମର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଗୋବିନ୍ଦ ଚନ୍ଦ୍ର ଦାସ, ଆମ ଘରଟା ଏଇ ଶୀତଳ ବୁଲାସାହି। ଜଗନ୍ନାଥଙ୍କୁ ରଥ ଉପରେ ଦର୍ଶନ କଲେ ଯେତିକି ପୁଣ୍ୟ ମିଳେ, ତା ଭିତରେ ବି ସେତିକି ପୁଣ୍ୟ ମିଳେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟେକ ବର୍ଷ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ସେ ବାହାରକୁ ଆସିଥାନ୍ତି। ତାଙ୍କ ବିଷୟରେ ଆମେ କ'ଣ କହିବୁ? ତାଙ୍କ ବିଷୟରେ ଆମେ କହିଲେ ବି ସରିବନି। ତାଙ୍କ ବିଷୟରେ ସେ ବ୍ରହ୍ମା, ବିଷ୍ଣୁ କେହି ବି ତାଙ୍କ ବିଷୟରେ କହିକି ଶେଷ କରିପାରିନାହାନ୍ତି। ଆମେ କ'ଣ କହିବୁ? ଆମେ ତ ଛାର ମାନବ।
ମହାପ୍ରଭୁଙ୍କ ଲୀଳା ବର୍ଣ୍ଣନା କରିବା ସମ୍ଭବ ନୁହେଁ।
ସେଇଟା କୁହାଯାଇଛି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ହେଉଛନ୍ତି ଜଗତର ସ୍ୱାମୀ, ସେ ସମସ୍ତଙ୍କର ସ୍ୱାମୀ, ଆମର ସ୍ୱାମୀ, ଆପଣଙ୍କର ସ୍ୱାମୀ। ତାଙ୍କ ବିନା କିଛି ଗଛର ପତ୍ର ବି ହଲେନି।
ଆପଣ କୋଉଠୁ ଆସିଥିଲେ?
ମୁଁ ଏଇଠୁ ଆସିଥିଲି।
ଏଇଠୁ ଆସିଛନ୍ତି। ପୂର୍ବ ବର୍ଷ ତ ଦେଖିଥିବେ ଚତୁଃପାର୍ଶ୍ୱ ମନ୍ଦିରର, ଏ ବର୍ଷ ଦେଖୁଛନ୍ତି, କୋଉଟା ଭଲ ଲାଗୁଛି?
ଭଲ ଲାଗୁଛି। ନା, ବଢ଼ିଆ ଭଲ ଲାଗୁଛି। ଚତୁର୍ପାର୍ଶ୍ୱ ଆପଣଙ୍କର ଯେଉଁ କରିଛନ୍ତି, ବଢ଼ିଆ ଭଲ ହେଇଛି, କିଛି ଖରାପ ନୁହଁ। କିନ୍ତୁ ଜଗନ୍ନାଥଙ୍କୁ ଯେଉଁ ରଥର ଉପରେ ଦର୍ଶନ କଲେ 100 କୋଟିର ପାପର ଇଏ ପୁଣ୍ୟ ମିଳେ।
ଯୋଉ ବାହାରୁ ଆସିଥିବା ଭକ୍ତମାନଙ୍କୁ ଆପଣ ପୁରୀ ଲୋକ ହିଁ କ'ଣ କହିବେ, ତାଙ୍କୁ କ'ଣ ବାର୍ତ୍ତା ଦେବେ?
ଆମେ କହିବୁ, ଜଗନ୍ନାଥ ଜଗତର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜଗନ୍ନାଥ ସମସ୍ତଙ୍କର ଦେଶବାସୀର ମଙ୍ଗଳ ହଉ, ଜଗତର କଲ୍ୟାଣ ହଉ, ଜଗତର ମଙ୍ଗଳ ହଉ, ବିଶ୍ୱର ମଙ୍ଗଳ ହଉ। ସମସ୍ତେ ଆସନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ତାଙ୍କ ଛଡ଼ା କିଛି ନାହିଁ।
ସମର୍ପଣ ଭାବ ନେଇକି ଆସନ୍ତୁ, ଦର୍ଶନ କରନ୍ତୁ। ଧନ୍ୟବାଦ ଆପଣଙ୍କୁ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ମୋ ନାଁ କମଳା ମଲ୍ଲିକ।
କୋଉଠୁ ଆସିଛନ୍ତି?
କଟକରୁ ଆସିଛି।
କଟକରୁ ଆସିଛନ୍ତି। କେତେ ଦିନ ହେଲା ଆସିଲେଣି?
କାଲି ଠାରୁ ଆସିଲି।
କାଲି ଆସିଛନ୍ତି। କାଲି ଆସିକି ଯୋଉ ଅଧରପଣା ହେଲା ଦେଖିଥିବେ?
ନାଇଁ,
ସେ ବିଷୟରେ ଟିକେ କୁହନ୍ତୁ।
ଜଗନ୍ନାଥଙ୍କୁ ଦେଖିଲେ ବହୁତ ଜଗନ୍ନାଥ ଭକ୍ତଙ୍କ ପାଇଁକା ଜଗନ୍ନାଥ ଖାଲି ମନ୍ଦିର ଛାଡ଼ିକି ରଥରେ
ପ୍ରତ୍ୟେକ ବର୍ଷ ଦେଖିଥିବେ ଏ ବର୍ଷ? ପ୍ରତ୍ୟେକ ବର୍ଷ। ଆଗ ବର୍ଷ ଦେଖିଥିବେ, ଏ ବର୍ଷ କିଛି ପରିବର୍ତ୍ତନ?
ଭଲ ଲାଗୁଛି। ମନ୍ଦିର ପରିକ୍ରମା ଠାକୁରଙ୍କୁ ଶାନ୍ତି ପୁରା ବହୁତ ଭଲ ଲାଗୁଛି।
ଯୋଉ ପୁରୀରେ ଆଉ କୋଉ ଜାଗା?
ସମୁଦ୍ର କୂଳକୁ।
ମହାପ୍ରଭୁଙ୍କ ବିଷୟରେ କିଛି କୁହନ୍ତୁ।
ମହାପ୍ରଭୁ ତ ସମସ୍ତଙ୍କୁ ଉଦ୍ଧାର କରିଛି, ତାଙ୍କ ବିନା କିଛି ନାହିଁ। ସିଏ ନ ଚାହିଁଲେ କିଛି ହେଇପାରିବନି। ଯେଉଁ କାମ କର ଆଗେ ମହାପ୍ରଭୁଙ୍କର ଶରଣ କର। ବାହାଘର କର, ବ୍ରତ କର, ଭଲ ମନ୍ଦ ଯାହା ବି କଲେ ତାଙ୍କ ପାଦ ତଳେ ଆଗେ ଶରଣ କର। ସେ ହେଉଛି ଚାହିଁଲେ ସବୁ କିଛି ଭଲରେ ହେଇଯିବ।
ଆପଣ ଜୀବନରେ କିଛି ଏମିତି ଅନୁଭୂତି ହେଇଛି କି?
ଜୀବନରେ ତ ବହୁତ ଦୁଃଖ ସୁଖ ସଂସାର, ଦୁଃଖ ଲାଗିଛି, ସୁଖ ବି ଲାଗିଛି। ବହୁତ ସୁଖ ଅଛି। ପ୍ରଭୁଙ୍କୁ ଡାକିଲେ ଦୁଃଖ ଯେଉଁ ମୁହୂର୍ତ୍ତରେ ଯେତେବେଳେ ଘରୁ ବାହାରିଲେ ଆଗେ ପ୍ରଭୁଙ୍କ ନାମ ଧରିଲେ ଆଗେ ଘରୁ ବାହାରିଲେ, ତାଙ୍କୁ ଧରିଲେ ମାନେ ଭଲରେ ଯାଇ ଭଲରେ ଫେରିବ। ପିଲାମାନେ ଘରୁ ବାହାରିଲେ ଆଜ୍ଞା କାଳିଆ ମୋ ସଂସାର ତମକୁ ଲାଗିଲା, ମୋ ସଂସାର ଗଲା, ମୋ ସଂସାରରେ ଆପଣ ଆଗେ ହାତ ଯୋଡ଼ିଦେଲେ ମନ ଶାନ୍ତି ଲାଗିବ।
ପ୍ରଭୁ ତ ଅଛନ୍ତି, ଆଉ ପ୍ରଭୁଙ୍କୁ ଡାକିଲେ ଭକ୍ତିରେ ଡାକିଲେ ଆଉ ପିଲାମାନଙ୍କ ପାଇଁକା ସବୁ ପ୍ରକାର ଚାଲିଛି। ଆଉ କ'ଣ?
ଆଜି ମହାପ୍ରଭୁ
ବହୁତ ବଢ଼ିଆ। ଖୁସି ଖୁସି ଆସିଲେ ନା, ବହୁତ ଠାକୁର ଠାକୁର ନା, ତାଙ୍କର ଅଛି ନା, ଖାଲି ଭକ୍ତଙ୍କ ପାଇଁକା ସେ ଭକ୍ତ ତାଙ୍କ ପାଇଁକା ଅଛନ୍ତି। ଭକ୍ତକୁ ନେଇକି ଭଗବାନ, ଭକ୍ତ ନଥିଲେ ଭଗବାନ ଆସିବେ? ଭଗବାନ ଥିଲେ ଭକ୍ତ, ଠାକୁର ଥିଲେ ଆଉ ଭକ୍ତ ନ ଆଇଲେ କିଛି ବଡ଼ ଦାଣ୍ଡ ଆଜି ଉଠିକି ପଡ଼ୁଛି ନା।
ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା।
ଆଉ କେତେ ଦିନ ଆସିଲେଣି? କାଲି ଆସିକି କଣ କେମିତି ଲାଗୁଛି? ପୁରୀକି ଆସିକି ଆପଣଙ୍କୁ ଭଲ ଲାଗୁଛି? ମନ୍ଦିର ଚାରିପଟ ବେଢ଼ା ବୁଲିଲେ? କିଛି ଅନୁଭୂତି ରହିଛି କି ମହାପ୍ରଭୁଙ୍କୁ
ବହୁତ ଆନନ୍ଦ ଲାଗିଲା। ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ଆମକୁ ଗୋଟେ ଅନୁଭବ ଲାଗୁଛି, ଏତେ ଖୁସି ଆମ ଜୀବନରେ ଆମେ ପାଉନୁ। ହେ ପ୍ରଭୁ କାଳିଆ ଠାକୁର, ତମେ ଆମକୁ ଚାହଁ ସବୁବେଳେ ଡାକିକି ଆସେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣଙ୍କ ନାଁ କଣ?
ଲକ୍ଷ୍ମୀ ପାତ୍ର।
କୁହନ୍ତୁ, ମହାପ୍ରଭୁଙ୍କ ବିଷୟରେ କିଛି କୁହନ୍ତୁ।
ମହାପ୍ରଭୁଙ୍କ ବିଷୟରେ କଣ କହିବି? ସବୁ ବର୍ଷ ଆସେ, ପ୍ରଭୁ ଦୁଃଖ ଉଦ୍ଧାର କରୁଛନ୍ତି। ଏ ବର୍ଷ ବି ବାହାରିଲି, ପଇସା ନଥିଲା, କିଛି ଅସୁବିଧା ଥିଲା। ପ୍ରଭୁଙ୍କୁ ଡାକିଲି, ମୁଁ ଯାଇପାରିବିନି। ପ୍ରଭୁ ଶୂନ୍ୟ ଶୂନ୍ୟରେ ପଇସା ଭଲ ମନ୍ଦ ସବୁ କଥା ଇଏ କରିଦେଲା। ଟ୍ରେନରେ ସେମିତି ଆସିଲି। ଏଇଠି ବି ଆଶ୍ରମ ମଠ ଭଲ ମନ୍ଦ ସବୁ ଆନନ୍ଦ ମିଳୁଛି।
ପ୍ରଶାସନକୁ ସୁବିଧା ମିଳିଛି?
ଆଜ୍ଞା, ସବୁ ପ୍ରଶାସନ ଦେଖିବା, ଦର୍ଶନ ଅପାର ଅପାର ମହିମା ଏଭଳିଆ। ଆଉ ଆସିକି 5 ଦିନ ହେଲା, ଯିବାକୁ ଇଚ୍ଛା ହଉନି।
5 ଦିନ ହେଲାଣି ଆସିଲେଣି। ସବୁବେଳେ ସୁନାବେଶ, ଅଧରପଣା ସବୁ ଦେଖୁଛନ୍ତି। ସେ ବିଷୟରେ କିଛି ଟିକେ କହିବେ?
ଦେଖିଲି ଅଧରପଣା, ସୁନାବେଶ ଦିନ ମୁଁ ଭିତରେ ପଶିଗଲି, ଏତେ ଭିଡ଼, ପୁରା ରୁନ୍ଧି ହେଇଗଲା, ବାହାରି ପାଇଲି। ମୁଁ କହିଲି, ପ୍ରଭୁ ଯାଉ ମୋର ଜୀବନ, ତ ନାମ ଗାଇ ନାମ ଗାଇ ହରିବୋଲ ଦେ। ତ ବଡ଼ ଦାଣ୍ଡେ ଭିକ୍ଷା ମାଗୁଥିବି ମୁଁ ଯୁଗୀ ହୋଇ, ଚିତା ତିଳକ ମାରି ଗେରୁ ବସ୍ତ୍ର ପିନ୍ଧି, ତ ନାମ ଗାଇ ନାମ ଗାଇ ହରିବୋଲ ଦେ, ତ ବଡ଼ ଦାଣ୍ଡେ ଭିକ୍ଷା ମାଗୁଥିବି ମୁଁ। ଏମିତି କହି କହିକା ବାହାରିଲି। ବହୁତ ଆନନ୍ଦ, ବହୁତ ଆନନ୍ଦ, ଅପାର ଆନନ୍ଦ। ସିଆଡ଼ୁ ଆସିଲି ଫେର ଆଉଥରେ କାଲି ଅଧରପଣା ବି ସେମିତି ସେ ଭଗବାନଙ୍କ ମଠ ଉପରେ ରହିକି ବହୁତ ଆନନ୍ଦ ଖୁସିରେ ଦେଖାହେଲା।
ଧନ୍ୟବାଦ ମା ଆପଣଙ୍କୁ। ଆପଣଙ୍କ ପରିଚୟ?
ମୋ ନାଁ ହେଲା ସୁନିତା ଚୌଧୁରୀ।
କୋଉଠୁ ଆସିଛନ୍ତି ଆପଣ?
ଆମେ ପୁରୀ ବାସିନ୍ଦା।
ମହାପ୍ରଭୁଙ୍କୁ ନେଇ କଣ ଅନୁଭୂତି ରହିଛି କୁହନ୍ତୁ?
ମହାପ୍ରଭୁ ନେଇ ତ ବହୁତ ଅନୁଭୂତି। ଯଦି ଆମର ଘର ଆକ୍ଚୁଆଲି ହେଉଛି ବ୍ରହ୍ମପୁର, କିନ୍ତୁ ପ୍ରଭୁର କୃପା ହେଲା, ସିଏ ମୋତେ ଟୋଟାଲି ସବୁଦିନ ପାଇଁ ପୁରୀରେ ହିଁ ରଖିଦେଲେ। ଯେମିତି କହନ୍ତି, ଶ୍ରୀକ୍ଷେତ୍ରେ ମୋହରି ଘର, ଦେଖ ଦାରୁରେ ଠାକୁର ମୋର। ସେଠି ସବୁଦିନ ପାଇଁ ଠାକୁର ମୋତେ ରଖିଦେଇଛନ୍ତି। ଆମର ସବୁଦିନ ଯେତେବେଳେ ସିଂହଦ୍ୱାର ଖୋଲା ହୁଏ, ଆମେ ଆସୁ। ମନ୍ଦିର ଖୋଲା ହେଲା ମାନେ ଆମର ପ୍ରାତଃ କୀର୍ତ୍ତନ, ଆମର ସିଂହଦ୍ୱାର ଭଜନ ମଣ୍ଡଳୀ ହେଲା ଆମର ଗ୍ରୁପର ନାଁ। ସବୁଦିନ ଆମେ ପ୍ରତ୍ୟେକ ଦିନ ଖରା, ବର୍ଷା, ଶୀତ ସବୁବେଳେ ଆମେ ଆସିକି ପ୍ରଭୁଙ୍କ ଦ୍ୱାରରେ ଭଜନ କରୁ। ଯାହା ବି ହଉ, ପ୍ରଭୁଙ୍କ ଅନୁଭୂତି ବହୁତ ଅଛି।
ଭିତରକୁ ଯାଇକି ଦର୍ଶନ କରନ୍ତି ସବୁବେଳେ?
ଆଉ ଦର୍ଶନରେ ସବୁବେଳେ ନୁହେଁ, କିନ୍ତୁ ଭଜନଟା ଦ୍ୱାରରେ ସବୁବେଳେ, ଠାକୁରଙ୍କ ଦ୍ୱାରା ଭଜନ। ହରି ତ କହୁଛନ୍ତି, ମୋ ଠାରୁ ମୋ ନାମ ବଡ଼ ନା। ପ୍ରଭୁ ଏଇ କଥା କହିଛନ୍ତି, ମୁଁ ବଡ଼ ନୁହଁ, ମୋ ନାମ ବଡ଼।
ରଥ ଉପରେ ଭଗବାନ ଦେଖି କେମିତି ଲାଗୁଛି?
ହଁ, ନନ୍ଦୀ ଘୋଷେ ବା ଦୋଳେ ତୁ ଦୋଳ ଗୋବିନ୍ଦ, ରଥେ ତୁ ବାମନ ଦ୍ରଷ୍ଟା, ପୁନର୍ଜନ୍ମ ନ ବିଦ୍ୟତେ।
କେମିତି ଦେଖାଯାଉଛନ୍ତି ଭଗବାନ?
ନନ୍ଦିଘୋଷେ ବସିଛି ମୋ କଳା ବାମନ, ବଡ଼ ଦାଣ୍ଡେ ଦେଖିଦେଲେ ନାଚିଯିବ ମୋ ମନ। ବଡ଼ ଦାଣ୍ଡରେ ଯେହେତୁ ନନ୍ଦିଘୋଷ ଉପରେ ସେ କଳା ବାମନ ରୂପରେ ବସିଛନ୍ତି, ସେ ବଡ଼ ଦାଣ୍ଡରେ ଦେଖି ଆମ ମନ ନାଚି ଯାଉଛି।
ଏମିତି କେବେ ଜୀବନରେ କିଛି ହେଇଛି କି ଯାହାଦ୍ୱାରା ଆପଣ ଅନୁଭବ କରିଛନ୍ତି?
ହଁ, ଜୀବନରେ ବହୁତ ଘଟଣାରୁ ଭଗବାନ ମୋତେ ବଞ୍ଚେଇଛନ୍ତି, ବହୁତ ଘଟଣାରୁ। ମୋର ଗୋଟେ ମାନେ ବହୁତ ବଡ଼ ଅନୁଭୂତି ହେଲା, ମୁଁ ଯେତେବେଳେ 8 ମାସର ପ୍ରେଗନେଣ୍ଟ ଥିଲି, ଆମର ହଜବେଣ୍ଡ ପୋଲିସରେ ଚାକିରି କରୁଥିଲେ। କରୋନାରେ 3 ବର୍ଷ ହେଲା ପଳେଇଛନ୍ତି। କିନ୍ତୁ ସେତିକି ବେଳେ ମୁଁ ଯେତେବେଳେ 8 ମାସ ଥିଲି, ସେ ଡ୍ୟୁଟିରେ କଟକ ପଳେଇଛନ୍ତି। ମୁଁ ଏମିତି ପଡ଼ିଗଲି ଖସିକି, ମାନେ ପଛ ପଟୁଆ ପଡ଼ିଲି। ଯଦି ଆଗ ପଟୁଆ ପଡ଼ିଥାନ୍ତି ପ୍ରଭୁ, କ'ଣ ହେଇଥାନ୍ତା? ପାଖରେ କେହି ବି ନାହାନ୍ତି, ମୁଁ ଏକୁଟିଆ ଅଛି।
ପ୍ରଭୁ ତମେ ହିଁ ବଞ୍ଚେଇଦେଲ। ପାଖେ ମାରେ ହରି ରଖେ କିଏ, ରଖେ ହରି ମାରେ କିଏ, ସବୁ ତ ତାଙ୍କରି ଲୀଳା ନା। କି ଲୀଳା ଲଗାଇଛ ହେ ନୀଳାଚଳିଆ, ତୁମ୍ଭ ଦର୍ଶନ ପାଇଁ କି ଭକ୍ତ ବାଇଆ।
ସତରେ ଭକ୍ତରେ ଡାକିଲେ ଭଗବାନ ନିଶ୍ଚୟ ଡାକିବେ।
ନିହାତି ନିହାତି।
ଧନ୍ୟବାଦ।
ପରିଚୟ, ମୁଁ ରାଜଲକ୍ଷ୍ମୀ ତ୍ରିପାଠୀ। ଆମ ଘର ଏଇଠି ବାସେଳି ସାହି, ପଶ୍ଚିମ ଦ୍ୱାର ଆମ ଘର।
ମହାପ୍ରଭୁଙ୍କୁ ନେଇ କ'ଣ ଅନୁଭୂତି ରହିଛି, କିଛି କୁହନ୍ତୁ ଆମ ଦର୍ଶକ ବନ୍ଧୁଙ୍କୁ।
ଅନୁଭୂତି ଆଉ କ'ଣ କହିବି? ମହାପ୍ରଭୁଙ୍କ ପାଖରେ ତ ଆମେ ସବୁବେଳେ ଅଛୁ, ସବୁବେଳେ ମହାପ୍ରଭୁଙ୍କୁ ଦର୍ଶନ କରୁଛୁ। ଅନୁଭୂତି କିଛି କହିହେବନି ମହାପ୍ରଭୁଙ୍କର। ଖାଲି ମହାପ୍ରଭୁଙ୍କୁ ଦର୍ଶନ କରୁଛୁ, ଭଜନ କରୁଛୁ, ଭଗବାନଙ୍କୁ ଡାକୁଛୁ ଆସିକି, ସେତିକି ହେଉଛି ଆମର।
ମନ୍ଦିରର ପୂର୍ବାବସ୍ଥା ଦେଖୁଥିବେ, ଏବେ ଦେଖୁଛନ୍ତି, କୋଉଟା ଆପଣଙ୍କୁ ଭଲ ଲାଗୁଛି?
ପୂର୍ବାବସ୍ଥା ଯାହା ଥିଲା, ଏବେ ଆଉ ଟିକେ ଭଲ ଲାଗୁଛି ତାଠୁ।
ଭଲ ଲାଗୁଛି।
ଭଲ ଲାଗୁଛି।
ଆଜି ତ ମହାପ୍ରଭୁ
ଆଜି ହେଉଛି ମହାପ୍ରଭୁଙ୍କ ରସଗୋଲା ଭୋଗ, ଆଉ ରସଗୋଲା ଭୋଗ ହେଇକି ମହାପ୍ରଭୁ ଘରକୁ ଯିବେ।
ରସଗୋଲା ଭୋଗଟା କଣ ପାଇଁ ହେଇଥାଏ ଜାଣିଛନ୍ତି?
ରସଗୋଲା ଭୋଗ ହେଇଥାଏ, ରସଗୋଲା ଅଛି ଆଗୁଆ ନିୟମ, ପ୍ରଥମ ଦିନ ଅଧରପଣା, ତାପରେ ରସଗୋଲା। ରସଗୋଲା ଭୋଗ ଖାଇକିରି ସେ ଲକ୍ଷ୍ମୀଙ୍କ ପାଇଁ ମିଠା ନେଇକି ଯିବେ ମନ୍ଦିରକୁ। ଲକ୍ଷ୍ମୀ ଚାହିଁକି ବସିଥିବେ, 9 ଦିନ ହେଲା ନଥିଲେ ମହାପ୍ରଭୁ। ମିଠା ନେଇକି ଲକ୍ଷ୍ମୀଙ୍କୁ ମୁହଁ ମିଠା କରିକି ଯିବେ ଭିତରକୁ।
ଧନ୍ୟବାଦ ଆପଣଙ୍କୁ। ମାନେ ଆଜି ଆସିଛନ୍ତି ନା କୋଉଦିନ?
ମୁଁ ଆଜି ମାନେ ବାହୁଡ଼ା ଦିନ, ବାହୁଡ଼ା ଦିନ ଥିଲା ଆସିଥିଲି। ମାନେ ସବୁ ଜିନିଷ ଦେଖିଲି, ସେଥିପାଇଁ ଆସିଥିଲି। ସବୁ ମାନେ ରଥ ଟାଣିଲି।
ସବୁଟା ଦର୍ଶନ କଲେ?
ବଳଭଦ୍ରଙ୍କର ଅଳ୍ପ 2-3 ଷ୍ଟେପ୍ ଟାଣିଲି, ତାପରେ ସୁଭଦ୍ରା ମାଙ୍କର 2 ଷ୍ଟେପ୍ ଟାଣିଲି, ତାପରେ ଜଗନ୍ନାଥଙ୍କର ଅଧ ବାଟରେ ଟାଣିଛି। ମୁଁ ପୁରା ମାନେ ପୁରା ଯେମିତି ସେନ୍ସ ଚାଲିଗଲା ଭଳିଆ ଲାଗିଲା। ତାପରେ ମୁଁ ସେଠି ଛାଡ଼ିଦେଲି, ମୁଁ ଚପଲ ବି ପଳେଇଲା। ମୋର ଯାହା ମନସ୍କାମନା ପୂର୍ଣ୍ଣ ହେଇଗଲା।
ରଥ ଟାଣିବାର ଭାଗ୍ୟ ଆପଣ ପାଇଗଲେ।
ଆଜ୍ଞା, ପୁରା ଦିନ 11ଟାରୁ ବସିଥିଲି ମାଉସୀ ମାଙ୍କ ଘର ପାଖରେ। ମୁଁ କହିଲି ଏଇଠି ଠାକୁର ନିଶ୍ଚିତ ଆସିବେ, ଆସିବେ ମାନେ ପୋଡ଼ପିଠା ଖାଇବେ। ସେଇଥିପାଇଁକା ମୁଁ ମାଉସୀ ମାଙ୍କ ମନ୍ଦିର ପାଖରେ ସେଇଠି ବସିଥିଲି ପୁରା ଦିନ 11ଟାରୁ। ପ୍ରଭୁ ଆସିଲା ବେଳକୁ 4ଟା 4:30 ହେଇଯାଇଥିଲା। କେବଳ ଆଇସ୍କ୍ରିମ୍ 2ଟା ଖାଇକି ହିଁ ରହିଥିଲି।
ଆଜି ମହାପ୍ରଭୁ ରତ୍ନ ସିଂହାସନକୁ ପଳେଇ ଯିବେ, କଣ କହିବେ ସେଇ ବିଷୟରେ?
ଆଜ୍ଞା, ବହୁତ ମନ ଦୁଃଖ ଲାଗୁଛି। କ'ଣ ଏଠି ଯେତେ ଖୋଲାରେ ଆମେ ଦର୍ଶନ କରୁଛୁ, କିନ୍ତୁ ସିଂହାସନରେ ଗୋଟେ ସେକେଣ୍ଡରେ ଛାଡ଼ିଦେବେ, ସେଇଗୁଡ଼ାକ ବେଶୀ ଦୁଃଖ ଲାଗୁଛି। ଆଉ ପ୍ରଭୁ ମୋ ପାଦେ ପାଦେ ଅଛନ୍ତି।
ଭକ୍ତମାନଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି।
ପୁରା ପ୍ରତି ପାଦରେ ମୋ ଭଗବାନ ଅଛନ୍ତି। ମାନେ ଏମିତିକି ଆମ ମିଷ୍ଟର ସାବିତ୍ରୀ ଓଷାରେ ମୁଁ ଏକୁଟିଆ, ଆଉ ଏବେ ବୋହୂ ହେଇଛନ୍ତି, କିନ୍ତୁ ମାନେ ପଣସ ଆସେନି, ମୁଁ ଏମିତି ଛୁଇଁ କାଟୁଛି, ମାନେ ପଣସ ମଞ୍ଜି ଟିକେ ନଥାନ୍ତା। ମାନେ ବିଶ୍ୱାସ କରିବେନି, ଆମ ଦୋକାନ ବାଲା ଗୋଟେ ଛୋଟ ପଣସ ଟିକେ ଦେଇଛନ୍ତି, ପାଚିଲା ପଣସ। ମାନେ ଆସିକି ଆଉ ଥରେ ସେମିତି ଆମ ମିଷ୍ଟର ଯାଇଥିଲେ, ତାପର ଦିନ ବୁଧେଇ ଓଷା, ଭାଦ୍ରବ ମାସ ବୁଧେଇ ଓଷା ହେବ। ବୁଧେଇ ଓଷା କଲେ ସେ ମଙ୍ଗଳବାର ଦିନ ଯାଇଥିଲେ, ଜଣଙ୍କର ମାନେ ଏମିତି ଭୋଜି ହେଇଥିଲା ଅଭଡ଼ା, କହିଲେ ବଢ଼ିଆ ହେଇଥିଲା ମହାପ୍ରସାଦ। ମୁଁ କହିଲି ଆମ ପାଇଁକା ଟିକେ ଦେଇନଥାନ୍ତେ, ଆଉ କାଲି ବୁଧେଇ ଓଷାରେ ମୁଁ ଟିକେ ପାଇଥାନ୍ତି। ମାନେ ବିଶ୍ୱାସ କରିବେନି, ଆମେ ମଙ୍ଗଳବାର ରାତିରେ ଖାଇ ବସିଛୁ, କଲିଂ ବେଲ୍ ଆସିଲା, ମାନେ କହିଲେ ନିଅ ମହାପ୍ରସାଦ ଦେଇଛନ୍ତି। ମୁଁ କହିଲି ମାନେ ସିଏ ମାନେ ଅନ୍ତର୍ଯାମୀ, ସିଏ ସବୁ ଜାଣିପାରନ୍ତି। ତାଙ୍କ ମହାପ୍ରସାଦ ଆସିଲେ ମୁଁ ତାକୁ ରଖିଦେଲି, ମାନେ ଅଜା ଫ୍ରିଜରେ। ବୁଧବାର ଦିନ ହିଁ ମୋ ଯାହାର ମୋର ଆମେ ପାଇଲୁ। ମାନେ ପ୍ରତି ପାଦେ ପାଦେ ଅଛନ୍ତି ଭଗବାନ। ଆଉ ତ ଜୟ ଜଗନ୍ନାଥ ଚ୍ୟାନେଲରେ ଚାରିଥର ସବୁ ଯେଉଁ ଅନୁଭୂତି ଗୁଡ଼ା ଦେଇଛି, ସେ ଏଠି କହିପାରିବିନି ଆହୁରି ବି।
ତାହେଲେ ମହାପ୍ରଭୁଙ୍କୁ ନେଇକି, ମାନେ ମହାପ୍ରଭୁ ଆପଣଙ୍କ ଡାକ ଶୁଣିଛନ୍ତି ବୋଲି ଆପଣ ବିଶ୍ୱାସ କରୁଛନ୍ତି?
ନିଶ୍ଚିନ୍ତ। ନିଶ୍ଚିନ୍ତ। ମାନେ ବିଶ୍ୱାସ ମୂଳେ ଭଗବାନ ଯୋଉ ମାନେ ପୁରା ସେଇଭଳିଆ, ମାନେ ସବୁବେଳେ ପାଇଁ ମୋ ପାଖରେ ଅଛନ୍ତି। ମାନେ ମୁଁ ଗୋଟେ ବଡ଼ ଭୁଲ କାମ କରିଦେଇଛି, ମୁଁ ସେତେବେଳେ ଜାଣିନଥିଲି। ମାନେ ପଶ୍ଚିମ ଦ୍ୱାର ପାହାଚ ଉପରେ ବସିଥିଲି। ମୁଁ କହିଲି ପ୍ରଭୁ ତ କଥାବାର୍ତ୍ତା କରନ୍ତିନି, ଆଉ ତମେ ଯାଅ। ଆମ ଝିଆରୀର ଯାଆଙ୍କୁ କହିଥିଲି, ସେଥିପାଇଁ ମୁଁ ପାପର ପ୍ରାୟଶ୍ଚିତ ମାଗୁଛି। ଆଉ ସେତେବେଳେ ଜାଣିନଥିଲି ଜଗନ୍ନାଥ ଏତେ ମାନେ ଡାକ ଶୁଣନ୍ତି ବୋଲି। ମାନେ ଏମିତି ସ୍ୱପ୍ନାଦେଶ ଇଏ ସେ ସବୁ, ମାନେ ରଘୁନାଥଙ୍କ ନାଁରେ ସ୍ୱପ୍ନ ଦେଖିଥିଲି, କିନ୍ତୁ ଜଗନ୍ନାଥ ମାନେ ସ୍ୱପ୍ନ ନଥିଲା ବି ମୋ ପାଖରେ ପାଖେ ମୋ ଅନ୍ତରର କଥା ଜାଣିପାରନ୍ତି। ସେଥିପାଇଁ ମୋର କୋଟି କୋଟି ପ୍ରଣାମ। ସେମିତି ଭଗବାନଙ୍କ ପାଖେ ପାଖେ ଖାଲି ଥାଆନ୍ତି।
ବହୁତ ବହୁତ ଧନ୍ୟବାଦ ମା, ଆପଣଙ୍କ ଅନୁଭୂତି ଆମ ସମସ୍ତଙ୍କୁ କହିଥିବାରୁ।
ଆଜ୍ଞା, ଜୟ
ଜୟ ଜଗନ୍ନାଥ। ଜଗନ୍ନାଥଙ୍କୁ କୋଟି କୋଟି ଧନ୍ୟବାଦ। ମୋର ବହୁତ ଇଚ୍ଛା ଥିଲା ରଥଯାତ୍ରା, ମୁଁ ଜନ୍ମରୁ ଦେଖିନଥିଲି ରଥଯାତ୍ରା, କାରଣ ଗହଳି ହେଉଛି ବେଶୀ ବୋଲି ଆସିପାରୁନଥିଲି। ଆମେ ଆସିଥିବା 4-5 ଦିନ ହେଲାଣି। ମୋ ମା କହୁଛି, ଅନୁଭୂତି ଟିକେ କହୁନ ଝିଅ, କହୁନ, ଟିଭି ସାମ୍ନାକୁ ଯାଉନ। ତାର ବହୁତ ଇଚ୍ଛା ଥିଲା, ସେ ଦେଖୁଥିବ ଏବେ, ବହୁତ ଖୁସି ଥିବ। ପ୍ରଥମେ ତ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ କରୁଛି। ଦ୍ୱିତୀୟରେ ତ ଏ ସରକାର ଯାହା ବ୍ୟବସ୍ଥା କରୁଛନ୍ତି, ଏତିକ ଲୋକ ଜନ ଜଗତ।
ଇଏ ଠେଲା ନାହିଁ, ପେଲା ନାହିଁ, ସୁନାବେଶ ଦର୍ଶନ, ରଥଯାତ୍ରା ବହୁତ ପ୍ରକାର ସୁବିଧା କରିଛନ୍ତି। ଅନ୍ନ ଛତ୍ର ଖୋଲିଛନ୍ତି, ଜଳଛତ୍ର ଖୋଲିଛନ୍ତି, ଖାଇବା ପିଇବା, ବିସ୍କୁଟ, ଚା, ସବୁ ପ୍ରକାର। ସରକାରଙ୍କୁ ବି କୋଟି କୋଟି ଧନ୍ୟବାଦ। ଯେଉଁ ଆମର ଅରବିନ୍ଦ ସାର୍ କଲେକ୍ଟର ଆସିଛନ୍ତି, ସେ ବି ବହୁତ ଶାନ୍ତି ଶୃଙ୍ଖଳିତ ଭାବରେ ଯେଉଁ ପ୍ରକାର କରୁଛନ୍ତି, ବହୁତ ବହୁତ ସେ ସରକାରଙ୍କୁ
ପୁରୀ କେତେଥର ଏ ବର୍ଷ ପ୍ରଥମ ଥର ଆସିଛନ୍ତି?
ନାଇଁ, ମୁଁ ବହୁତ ଥର ମାଘ ମାସ, କାର୍ତ୍ତିକ, ବୈଶାଖ ସବୁ ଆସି। ରଥଯାତ୍ରା ମୋର ପ୍ରଥମ।
ଆଗରୁ କେମିତି ଥିଲା ପୁରୀ ଦେଖିଥିବେ?
ହଁ, ଦେଖିଥିଲି। ଏଇଟା ବହୁତ ପରିବର୍ତ୍ତନ ହେଉଛି, ସ୍ୱର୍ଗପୁରୀ ଗଲା ଭଳିଆ ଲାଗୁଛି। ମାନେ ଶ୍ରୀକ୍ଷେତ୍ରର ବର୍ଣ୍ଣନା କରିବିନି। ମୋର ଅନୁଭୂତି ବୋଇଲେ ମୋତେ ଠାକୁର ରକ୍ଷା ଆଗରେ ଆମକୁ ଚଲେଇ, ଠାକୁର ମୋର ପଛରେ ଚାଲୁଛନ୍ତି। ମୋ ସ୍ୱାମୀ କ୍ଷେତ୍ରରୁ, ପୁଅ କ୍ଷେତ୍ରରୁ, ଝିଅ କ୍ଷେତ୍ରରୁ, ସବୁରୁ ମୋତେ ରକ୍ଷା କରିଛନ୍ତି। ଅନୁଭୂତି ମୁଁ ବର୍ଣ୍ଣନା କରିପାରିବିନି।
ଧନ୍ୟବାଦ ମା ଆପଣଙ୍କୁ। ଆପଣଙ୍କ ନାଁ କ'ଣ ମା? କୋଉଠୁ ଆସିଛନ୍ତି? ମହାପ୍ରଭୁଙ୍କୁ ନେଇ କ'ଣ ଅନୁଭୂତି ରହିଛି, ଟିକେ କୁହନ୍ତୁ। ସବୁ କିଛି ରହିଛି।
ଆଉ ବର୍ଷ ବର୍ଷ ତାଙ୍କ ଡୋରି ଲାଗୁଛି, ବର୍ଷ ବର୍ଷ ଆସୁ।
ସବୁ ବର୍ଷ ଆସୁଛନ୍ତି?
ସବୁ ବର୍ଷ।
ଆର ବର୍ଷ ଆସିଥିଲେ, ଏ ବର୍ଷ ଆସିଛନ୍ତି, କେମିତି ଲାଗୁଛି?